ଖୁବଶୀଘ୍ର ମୋଟରୋଲା ରେଜର 40 ସିରିଜ୍ ଲଞ୍ଚ ହେବ ବୋଲି ଆଶା କରାଯାଉଛି। ଲଞ୍ଚ ହେବାକୁ ଥିବା ଏହି ସ୍ମାର୍ଟଫୋନ୍କୁ ନେଇ ମୋବାଇଲ ପ୍ରେମୀଙ୍କ ମଧ୍ୟରେ ଆଗ୍ରହ ଦେଖାଯାଇଛି। ଭାରତରେ ଜୁଲାଇ 3ରେ ମୋଟରୋଲା ରେଜର 40 ସିରିଜ୍ ଲଞ୍ଚ ହୋଇପାରେ। ଫେମସ୍ ଟିପଷ୍ଟର ମୁକୁଲ ଶର୍ମା ନିଜ ଟ୍ୱିଟର ଆକାଉଣ୍ଟରେ ଏହି ସ୍ମାର୍ଟଫୋନ୍ ଲଞ୍ଚ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ସିରିଜରେ କମ୍ପାନୀ ଦୁଇଟି ସ୍ମାର୍ଟଫୋନ୍ ଲଞ୍ଚ କରିବ, ଯେଉଁଥିରେ ମୋଟରୋଲା ରେଜର 40 ଏବଂ 40 ଅଲ୍ଟ୍ରା ସାମିଲ ହୋଇଛି। ଏହି ସିରିଜର ଦୁଇଟି ଖାସ୍ ଜିନିଷ ରହିଛି। ତେବେ ଆସନ୍ତୁ ଜାଣିବା ଏହି ସ୍ମାର୍ଟଫୋନ୍ରେ କ'ଣ ସବୁ ଫିଚର୍ସ ରହିଛି। ମୋଟରୋଲା ରେଜର 40 ସିରିଜରେ ଆପଣ ଏକ ଫୋଲ୍ଡେବଲ୍ ଫୋନ୍ ପାଇବେ, ଯେଉଁଥିରେ ବଡ଼ କଭର ଡିସପ୍ଲେ ରହିଛି। କମ୍ପାନୀ କହିବା ଅନୁସାରେ ଆପଣ ଏହି ଫୋନ୍ରେ 3.6 ଇଞ୍ଚର POLED display ପାଇବେ। ତେବେ ଆପଣ ଏହି ଫୋନ୍ ନ ଖୋଲି ବାହାର ସ୍କ୍ରିନ୍ରେ ହିଁ ଅନେକ କାମ କରିପାରିବେ। ଏହି ସିରିଜରେ କମ୍ପାନୀ ସବୁଠାରୁ ପତଳା ଫୋଲ୍ଡେବଲ୍ ଫୋନ୍ ଲଞ୍ଚ କରିବ, ଯାହାର ଇନ୍ ହ୍ୟାଣ୍ଡ ଫିଲ୍ ଜବରଦସ୍ତ ରହିବ। ତେବେ ଏହି ସିରିଜ୍ 3 ଜୁଲାଇ ଦିନ 12ଟା ସମୟରେ ଲଞ୍ଚ ହେବ ବୋଲି କୁହାଯାଉଛି। ମୋଟରୋଲା ରେଜର 40 ଏବଂ 40 ଅଲ୍ଟ୍ରାରେ କମ୍ପାନୀ 6.9 ଇଞ୍ଚର POLED display ଦେବ, ଯାହା 144 ହର୍ଜ ଏବଂ 165 ହର୍ଜର ରିଫ୍ରେଶ୍ ରେଟ୍କୁ ସପୋର୍ଟ କରିବ। ବେସ୍ ମଡେଲରେ କମ୍ପାନୀ 1.47 ଇଞ୍ଚର OLED cover display ଏବଂ ଟପ୍ ମଡେଲରେ 3.6 ଇଞ୍ଚର କଭର ଡିସପ୍ଲେ ଦେବ। ଏହି ସ୍ମାର୍ଟଫୋନ୍ର ପ୍ରୋସେସରରେ ଟପ୍ ମଡେଲର ସ୍ନାପଡ୍ରାଗନ୍ 8+ Gen 1 chipset ଏବଂ ବେସ୍ରେ କ୍ୱାଲକମ୍ ସ୍ନାପଡ୍ରାଗନ୍ 7 ଜେନ୍ 1 ସକ୍ର ସପୋର୍ଟ ମିଳିପାରିବ। ମୋଟରୋଲା ରେଜର 40କୁ ଆପଣ ତିନିଟି କଲରରେ କିଣିପାରିବେ, ଯେଉଁଥିରେ ସେଜ୍ ଗ୍ରୀନ୍, ସମର ଲିଲାକ୍ ଏବଂ ଭ୍ୟାନିଲା କ୍ରିମ୍ ରହିଛି। 40 ଅଲ୍ଟ୍ରାକୁ ମ୍ୟାଜେଣ୍ଟା ଏବଂ ବ୍ଲାକ୍ କଲରରେ କିଣିପାରିବେ। ତେବେ ଏହି ଫୋନ୍ କିଣିବା ପାଇଁ ଗ୍ରାହକମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ତେବେ ଦେଖାଯାଉ କମ୍ପାନୀ ଲଞ୍ଚ କରୁଥିବା ଏହି ଫୋନ୍ କେତେ ମାତ୍ରାରେ ବିକ୍ରି ହେଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଅଧିକ ଖବର ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.